ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ଅଗଷ୍ଟ 30 ସୁଦ୍ଧା ଜୟପୁର ବିମାନ ଘାଟି ହେବ କାର୍ଯ୍ୟକ୍ଷମ। କାର୍ଯ୍ୟର ସମୀକ୍ଷା କଲେ 3 କେନ୍ଦ୍ରୀୟ ଅଧିକାରୀ। ଜୟପୁର ବିମାନ ଘାଟିକୁ ପରିଦର୍ଶନରେ ଆସିଛନ୍ତି ବେସାମରିକ ବିମାନ ଚଳାଚଳ ବିଭାଗର 3 ଜଣିଆ ଟିମ୍। ଏହି 3 ଜଣିଆ ଟିମ୍ ବିମାନ ଘାଟି ଅଞ୍ଚଳ ପରିଦର୍ଶନ କରିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟର ସମୀକ୍ଷା କରି ଫେରିଛନ୍ତି। ଆସନ୍ତା ଅଗଷ୍ଟ 30 ତାରିଖ ସୁଦ୍ଧା ଜୟପୁର ବିମାନ ଘାଟି କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଆନୁଷାଙ୍ଗିକ ପରୀକ୍ଷା ନିରୀକ୍ଷା ସରିବା ପରେ ଏଠାରୁ ଉଡ଼ାନ ଯୋଜନାରେ ବିମାନ ଚଳାଚଳ ଆରମ୍ଭ କରାଯିବ। ବିଶେଷ କରି କିଭଳି ଜୟପୁର ବିମାନ ଘାଟି ବିମାନ ଚଳାଚଳ ନେଇ ଡିଜିସିଏ ଠାରୁ ଅନୁମତି ପାଇବ ସେ ଉପରେ ମଧ୍ୟ ଅଧିକାରୀମାନେ ଆଲୋଚନା କରିଥିଲେ। ବର୍ତ୍ତମାନ ଉକ୍ତ ବିମାନ ଘାଟିର ସିଭିଲ କାର୍ଯ୍ୟ ଶେଷ ହୋଇଥିବା ବେଳେ ପରିସରରେ ଥିବା ବଡ଼ ବଡ଼ ଗଛ ମଧ୍ୟ କଟାଯାଇଛି। ଏହି ବିମାନ ଘାଟିର ସୁରକ୍ଷା ପାଇଁ ଏକ୍ସରେ ମେସିନ୍ ଏବଂ ଟର୍ମିନାଲ ବିଲ୍ଡିଂରେ ସିସି କ୍ୟାମେରା ଲାଗିବ। ଏଥିସହ ରନୱେରେ ରଙ୍ଗ ଦେବା ଏବଂ ଦମକଳ ଗାଡ଼ି ରହିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାର ଉଡ଼ାନ ଯୋଜନା ଘୋଷଣା କରିବା ପରେ ପ୍ରଥମ ପର୍ଯ୍ୟାୟରେ ଏଥିରେ ଓଡ଼ିଶାର ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର ବିମାନ ଘାଟି ସାମିଲ ହୋଇଥିଲା। ଏହି ବିମାନ ଘାଟିଗୁଡ଼ିକରୁ ଉଡ଼ାନ ଯୋଜନା ମାଧ୍ୟମରେ ବିମାନ ଚଳାଚଳ ନେଇ 2017 ସେପ୍ଟେମ୍ବର ମାସକୁ ଲକ୍ଷ୍ୟ ଧାର୍ଯ୍ୟ ଥିଲା। କିନ୍ତୁ ଉତ୍କେଲା ଓ ଜୟପୁର ବିମାନ ଘାଟିର ଭିତ୍ତିଭୂମି ଠିକ୍ ନଥିବାରୁ ବିଳମ୍ବ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟ ସରକାର ସେପ୍ଟେମ୍ବର ପରିବର୍ତ୍ତେ ଡିସେମ୍ବର 2017 ଏବଂ ପରେ ମାର୍ଚ୍ଚ 2018କୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଭୟ ବିମାନଘାଟିର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଇତିମଧ୍ୟରେ ଝାରସୁଗୁଡ଼ା ବିମାନଘାଟର କାର୍ଯ୍ୟ ସମାପ୍ତ ସହ ସେଠାରୁ ବିମାନ ଉଡ଼ାଇବାକୁ ଡିଜିସିଏ ମଧ୍ୟ ଚଳିତ ମାସରେ ଅନୁମତି ପତ୍ର ଦେଇସାରିଛି। ଏପରି କ୍ଷେତ୍ରରେ ଜୟପୁର ଉତ୍କେଲା ପଛରେ ପଡ଼ି ରହିଛି। ଏହି ଦୁଇ ଘାଟିର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ଲକ୍ଷ୍ୟ ନେଇ ଗତ ମେ ମାସ 20 ତାରିଖରେ ବିଭାଗୀୟ ଅଧିକାରୀଙ୍କୁ ନେଇ ଡକ୍ଟର ଉଷା ପାଢ଼ୀ ସମୀକ୍ଷା କରି ଫେରିଥିଲେ। କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ବିଭାଗରୁ ଆସିଥିବା 3 ଜଣିଆ ଟିମ୍କୁ ଜୟପୁର ବିମାନ ଘାଟିଠାରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ନବୀନ ଚନ୍ଦ୍ର ଦୋରା, ନିର୍ବାହୀ ଯନ୍ତ୍ରୀ ତପନ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିବା ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ କିଭଳି କାର୍ଯ୍ୟ ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସମୀକ୍ଷା ପରେ ରାସ୍ତା ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନବୀନ ଚନ୍ଦ୍ର ଦୋରା ଜଣାଇଥିଲେ ଯେ ଆସନ୍ତା ଅଗଷ୍ଟ ସୁଦ୍ଧା ବିମାନଘାଟର ସମସ୍ତ କାର୍ଯ୍ୟ ଶେଷ କରି ଡିଜିସିଏରୁ ବିମାନ ଉଡ଼ାଇବା ପାଇଁ ଅନୁମତି ପତ୍ର ପାଇବା ନେଇ ଆବେଦନ ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟରେ ବିଭାଗ କାର୍ଯ୍ୟ କରିବ। ଉଡ଼ାନ ଯୋଜନାରେ 8 କୋଟି 76 ଲକ୍ଷ ବ୍ୟୟରେ ବର୍ତ୍ତମାନ ବିମାନଘାଟର ପାଚେରୀ ନିର୍ମାଣ, ରନୱେ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ୱେଟିଂ ରୁମ୍ ଏବଂ ଟର୍ମିନାଲ ବିଲ୍ଡିଂ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏହାପରେ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ମଧ୍ୟ ନିର୍ମାଣ ହେବ। ଏହାପରେ ଦିଲ୍ଲୀରୁ ଏକ କେନ୍ଦ୍ରୀୟ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ଏଠାରୁ ବିମାନ ଉଡ଼ିବା ସମ୍ଭାବନା ଦେଖାଦେଇଛି।
SC R&B circle Jaipur.
Sir, ଆଜି ଯେଉଁ ଗୋଟେ ଟିମ୍ ଆସିଛନ୍ତି, ସେ କିଏ ଆସିଛନ୍ତି, କ'ଣ ସାର୍?
ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭୁବନେଶ୍ୱରରୁ 3 ଜଣିଆ ବୈଷୟିକ ଟିମ୍ ଆସିଛନ୍ତି। ସେ ଆମର କାର୍ଯ୍ୟ ପ୍ରଗତିର ତଦାରଖ କରିବା ପାଇଁ।
ସାର୍, ହେଲେ କ'ଣ କ'ଣ ଦେଖିଲେ, କ'ଣ ପଦକ୍ଷେପ ନେଲେ?
ସେ ଆମ କାର୍ଯ୍ୟ ଉପରେ ସନ୍ତୁଷ୍ଟ ଅଛନ୍ତି। ଆମର ସିଭିଲ ୱାର୍କ ସରିଯାଇଛି, ରନୱେ ପେଣ୍ଟିଂଟା ବାକି ଅଛି, ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର କାମ ବାକି ଅଛି, ତାର ତଦାରଖ କରୁଛନ୍ତି।
ହେଲେ କେତେ କେବେ ଉଡ଼ାନ ଯୋଜନା କେବେରୁ ସାମିଲ ହେଇପାରିବ, କେବେରୁ ଫ୍ଲାଇଟ୍ ଚାଲିବ ଭାବୁଛନ୍ତି?
ଆମର ସବୁ କାମ ଜୁଲାଇ 31 ସୁଦ୍ଧା ସରିବାର ଅଛି। ତାପରେ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କରିବୁ ଡିଜିସିଏ ପାଇଁ। ଲାଇସେନ୍ସ ଆସିଲେ ଉଡ଼ାନ ଯୋଜନା କାର୍ଯ୍ୟକ୍ରମ ହେଇପାରିବ।
କେବେଠୁ ହେବ ଲକ୍ଷ୍ୟ ରଖୁଛନ୍ତି ସାର୍?
ଆଶା କରୁଛି ଅଗଷ୍ଟ 30 ସୁଦ୍ଧା, 31 ସୁଦ୍ଧା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.